ରାଜଧାନୀରେ ପୁଣି ଜଣଙ୍କ ମୁଣ୍ଡ ନେଇଛି ଡେଙ୍ଗୁ। 2 ମାସରେ 200ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଜୁନରେ ଜଣେ ଅବସରପ୍ରାପ୍ତ ପୋଲିସଙ୍କ ପ୍ରାଣ ଡେଙ୍ଗୁ ନେଇଥିବା ବେଳେ ଏବେ ଜଣେ ପଞ୍ଚମ ଶ୍ରେଣୀ ପିଲାର ଜୀବନ ଯାଇଛି। ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ସାଙ୍ଗକୁ ଟେଷ୍ଟିଂ କରିବାରେ ଅବହେଳାକୁ ଏଥିପାଇଁ ଦାୟୀ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କାୟା ମେଲାଉଛି ଡେଙ୍ଗୁ। ଭୁବନେଶ୍ୱରରେ 2 ମାସରେ ଚିହ୍ନଟ ହେଲେଣି 200ରୁ ଅଧିକ ଆକ୍ରାନ୍ତ। 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଅଭିଯୋଗ। ଗତ ମାସରେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏବେ ପୁଣି 4 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ଡେଙ୍ଗୁ ଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତ ସୋମବାରଠାରୁ ପୂର୍ଣ୍ଣାଂଶୁ ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସିତ ଥିଲେ। ଗତ ରବିବାର ଗୁରୁତର ହେବାରୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବେଳେ ମୃତ୍ୟୁ ହୋଇଥିଲା।
ଆମର କ୍ୟାପିଟାଲ ହସ୍ପିଟାଲରେ 10ଟା ବେଡ୍ ସଂରକ୍ଷିତ ହେଇକିନା ଅଛି ଓନ୍ଲି ଫର୍ ଡେଙ୍ଗୁ ପେସେଣ୍ଟମାନଙ୍କ ଲାଗି। ବିଏମ୍ସି ତାର ନେଉଛନ୍ତି, ପ୍ରତିକାର ବ୍ୟବସ୍ଥା କରୁଛନ୍ତି। ଆଉ ଆମ ତରଫରୁ ଆମର ହରଦମ ଡେଙ୍ଗୁ ରୋଗୀଙ୍କ ପାଇଁ ଚିକିତ୍ସାର ସୁବିଧା ଅଛି। ୱାର୍ଡ଼ରେ ବେଡ୍ ଅଛି। ୱାର୍ଡ଼ରୁ ଅଧିକା ହେଲେ ବି ମଧ୍ୟ ଆମେ ଅନ୍ୟ ଜାଗାରେ ବି ରଖିପାରିବୁ। ତା ଛଡ଼ା ଟେଷ୍ଟିଂ ଫ୍ୟାସିଲିଟି 24 ଆୱାର ଅଛି। ତେଣୁ ମୁଁ କହିବି, ଡେଙ୍ଗୁ ଏକ ମାରାତ୍ମକ ରୋଗ। ଯେତେବେଳେ ଯାହା ଜ୍ୱର ବି ହେଉଛି, ତାକୁ କୋଭିଡ଼ ଭାବି ଘରେ ନ ଲୁଚେଇକି ତାକୁ ଶୀଘ୍ର ହସ୍ପିଟାଲକୁ ପଳେଇ ଆସନ୍ତୁ। ଡେଙ୍ଗୁ ଟେଷ୍ଟ ପ୍ରଥମେ ଏବେ କରନ୍ତୁ, କାହିଁକିନା ଡେଙ୍ଗୁର ସିଜିନ୍ ଏଇଟା।
ଏଇ ମଣ୍ଡେ ଛାଡ଼ି ପ୍ରିଭିୟସ୍ ମଣ୍ଡେ ସେ ଲାଷ୍ଟ ସ୍କୁଲ ଆସିଥିଲା। ଟ୍ୟୁସଡେ ଦିନ ତାର ମା ନିଜେ ଫୋନ୍ କଲେ, କାହିଁକିନା ବହୁତ ସେ ସିନସିୟର ଷ୍ଟୁଡେଣ୍ଟ ଥିଲା। ତା ମା କହିଲେ, ସାର୍, ଟିକେ ଫିଭର ହେଇଛି, ଆଜି ମୁଁ ତାକୁ ଛାଡ଼ୁନି, 2 ଦିନ ଟିକେ ୱାଚ୍ରେ ରଖୁଛି। ସଟରଡେ ବୋଧେ ଡାଇଗ୍ନୋସ୍ ହେଇଛି ସେ ଡେଙ୍ଗୁରେ ଇନଫେକ୍ଟେଡ୍ ବୋଲି ଏବଂ ରାତିରେ ମାନେ ସନ୍ଧ୍ୟାରେ ବୋଧେ ଆଡ଼ମିଟ୍ କରିଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ସେଠୁ ବୋଧେ ଆଇସିୟୁକୁ ନିଆହେଇଛି ତାକୁ, ଟିକେ ଡିଟେରିଓରେଟ୍ ହେଇଛି ହେଲ୍ଥଟା। ସ୍କୁଲ ପାଇଁ ଗୋଟେ ବହୁତ ଗ୍ରେଟ୍ ଲସ୍ ସେଟା। ଆଉ କାଲି ତାର ମାନେ କଣ୍ଡୋଲେନ୍ସ ମିଟିଂ ବି ଆମେ ରଖିଥିଲୁ ସ୍କୁଲରେ।
ଜାନୁଆରୀ ମାସରୁ ଭୁବନେଶ୍ୱରରୁ ଚିହ୍ନଟ ହେଲେଣି ଡେଙ୍ଗୁ ରୋଗୀ। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ବର୍ତ୍ତମାନ 227ରେ ପହଞ୍ଚି ସାରିଛି। ଜୁନ୍ ଓ ଜୁଲାଇ ମାସରେ ଯଥାକ୍ରମେ 68 ଓ 141 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 18 ଜଣ ଆକ୍ରାନ୍ତ। ଡେଙ୍ଗୁକୁ ନିୟନ୍ତ୍ରଣ ପାଇଁ ମଶା ତେଲ ସିଞ୍ଚନ, ମଶା ବଂଶ ବୃଦ୍ଧି ସ୍ଥାନ ନଷ୍ଟ ଓ ଫଗିଂ ଭଳି ଆବଶ୍ୟକ ପଦକ୍ଷେପ ନିଆଯାଉଛି। ତଥାପି କୋଉଠି ନା କୋଉଠି ସମସ୍ୟା ରହୁଥିବା ସ୍ୱୀକାର କରିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ତେବେ ଡେଙ୍ଗୁ ଜନିତ ମୃତ୍ୟୁ ଅଭିଯୋଗ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ସାଙ୍ଗକୁ ଟେଷ୍ଟିଂରେ ଅବହେଳାକୁ ଡେଙ୍ଗୁ ସଂକ୍ରମଣ ପାଇଁ ଦାୟୀ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପ୍ରିକସନ୍ ଡେଙ୍ଗୁ ପାଇଁ ଆଉ ଅନ୍ୟ କିଛି ପ୍ରିକସନ୍ ମେଜର ନାହିଁ। ଓନ୍ଲି ହେଲା ଆମେ ବ୍ରିଡ଼ିଂ ସ୍ପେସ୍ କେମିତି କରିବା, ମଶା ନିପାତ ହେବ, ଆଉ ମଶାରୀ ଟାଣି ଶୋଇବେ, ଆଉ ମଶା ଆଭଏଡ଼ କରିବେ। ମଶାର ମାନେ ଗ୍ରୋଥ୍ ହେବା ପାଇଁ ଆମେ ତାଙ୍କୁ ଦେବୁନି, ସେଇଟା ହେଲା ଇମ୍ପୋର୍ଟାଣ୍ଟ।
ବର୍ଷା ସିଜନ?
ବର୍ଷା ସିଜନରେ ଯେହେତୁ ଏଇଟା ସଫା ପାଣିରେ ହୁଏ, ବର୍ଷା ସିଜନରେ ଯେଉଁ ଟିକେ ଅଧେ ପାଣି ଯେଉଁଠି ଜମିବ, ସେଇଥିରେ ସେମାନେ ଅଣ୍ଡା ଦେବେ ଏବଂ ମଶା ଅଧିକ ହେବେ। ଦୁଇଟା ଯାକ ଡିପାର୍ଟମେଣ୍ଟ ମିଶିକିରି ଆମେ ଏଇ ଯେଉଁ ସୋର୍ସ ରିଡକ୍ସନ୍ ମେନ୍ ପ୍ରୋସେସ୍ ଚାଲିଛି ଏବଂ ଫଗିଂ ଯେଉଁ ବାକି ଯେଉଁ ସଫାସୁତୁରା କାର୍ଯ୍ୟ ମ୍ୟୁନିସିପାଲିଟି ଷ୍ଟାଫ୍ ମାନେ ବହୁତ କରୁଛନ୍ତି।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।